ତ ଫାଇନାଲି ଫ୍ରେଣ୍ଡ, ଆଉ ଏଇଟା ହେରକା ହେଇଗଲାନ ଇଭିନିଂ ଟାଇମ୍। ଆଉ ଦେଖିପାରୁଥିବେ କେନ୍ତା ବର୍ଷା ଯେ ବହୁତ। ତ ଏଇଟା ଦେଖିପାରୁଥିବେ, ଆଉ ଏଇଟା ହଉଛି ତାଳ ମଣ୍ଡି। ଆଉ ମୁଇଁ ତାଲ ମଣ୍ଡି ନେଇ ଆଣିଥିଲି ଗାଁ ଘରୁ, ଗାଁନୁ। ଏଇଟା ମୁଇଁ ଫ୍ରିଜରେ ରଖିଦେଇଥିଲି। ଆଉ ଦେଖିପାରୁଥିବେ କନସିଷ୍ଟେନ୍ସି କେନ୍ତା ଅଛି ଯେ, ବେଶୀ ପାଣି ନି କି ବେଶୀ ମୋଟା ନି, ମାନେ ଠିକ୍ ବରା ଯେନ୍ତା ଗୋଲ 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 ହେବା। ଦେଖିପାରୁଥିବେ ପୁରା ରେଡ଼୍ ରେଡ଼୍ ଆଉ ମସ୍ତ କଲର୍ ଅଛି ବରାର। ଆଉ ସ୍ମେଲ୍ ତ ଘର ଯେତେ ଚହଟି। ତାଳ ବରାଟା ଟିକେ ଥଣ୍ଡା ହେଲା ଆକ୍ଚୁଆଲି ଖାଇବାର କଥା। ବାକି ଦେଖିପାରୁଥିବେ ତାର ଖରଖର ଆୱାଜ ଆଉ ବହୁତ ହି କ୍ରିସ୍ପି ବନିଛେ। ନିଆଲାନ କିଚେନ୍କେ ଆଉ
ଆକ୍ଚୁଆଲି ମୁଇଁ ବି ଟେଷ୍ଟ କରିଦେଇଛେଁ ଗୋଟେ, ରହି ନି ହେଲା ବାସ୍ନାରେ।
ଆଉ ସୁନିତା ନେବା ଏବେ ନେଇକି ଯା, ମୁଇଁ ବନ୍ଦ କରସି।
ଟନ୍ ଟନ୍। ତାହେଲେ ମୋଡ଼ା ବି ହେସି?
ମୋଡ଼ା ପିଠା ସବୁ ହେସି।
କେନ୍ ଲାଜ ହଉଛ କେଁ ମତେ? ହଉ ନି ହନ ସିନା। ତମର ଶାଲି ଏ? ଶାଲି ନୁ ଏବେ ବୁହେନ୍ ବି ହେଇଗଲିନ।
ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଠିକ୍ ଠାକ୍ରେ ଅଛୁ। ଆଉ ସକାଳୁ ସକାଳୁ ସମସ୍ତଙ୍କର ଉଠିକରି ସମସ୍ତେ ଗାଧୁଆ ପାଧୁଆ କରି କରି ଆମ ଡେଲି ନିତ୍ୟ କାମ ମାନେ ଷ୍ଟାର୍ଟ ହେଇଗଲାନ। ଆଉ ନିତ୍ୟ କାମରୁ ମୁଇଁ ଆଜି ଟିକେ ଏକ୍ସଟ୍ରା କାମ ଏଇଟା କରୁଛେଁ, ଯେନ୍ଟାକି ଦେଖିପାରୁଥିବେ। ଆଉ ଏବେ ମୁଇଁ ନିକେ ଏଇଟା ହ୍ୱାଇଟ୍ କଲର୍ ବେଡ଼ସିଟ୍ ମାନେ ୟୁଜ୍ କରୁଛେଁ, ତ ଜଲ୍ଦି ଜଲ୍ଦି ଟିକେ ମଇଳା ହେଇଯାଉଛି। ଆଜିରଟା ମୁଇଁ ଅର୍ଡ଼ର ନି କରି ବେଡ଼ସିଟ୍, ଆପଣମାନେ ନି ଭାବି ଏଇଟା ଅର୍ଡ଼ର କରିଥିଲି। ଏଇଟା ଆକ୍ଚୁଆଲି ମୁଇଁ ଏନ୍କେ ଆମର ଘରକେ ବୁଲେଇ ଆଣିଥିଲି, ତ ସେ ଯେନ୍ ଫେରିବାଲା ମାନେ ବୁଲେଇ ନି ଆନସନ୍ କେଁ ବେଡ଼ସିଟ୍, ସେମାନଙ୍କରନୁ ମୁଇଁ ଏଇଟା ଘିନିଛେଁ। ଆଉ ମୋତେ ବହୁତ ଭଲ ଲାଗଲା। ଆପଣଙ୍କୁ କେନ୍ତା ଲାଗୁଛି କିନି କମେଣ୍ଟ କରିକି ଜଣେଇ ପାରବେ। ଆଉ ଏଇଟା ଘିନି ନି ପାରୁନ୍, କାଣା ବୋଇଲେ ମୁଇଁ ଏଇଟା କିନି ଅନଲାଇନ୍ ନେଇ ଘିନି ମୁଇଁ ଆପଣମାନଙ୍କ ସାଙ୍ଗେ ଲିଙ୍କ୍ ସେୟାର କରିମି। ଏଇଟା ମୁଇଁ ଅଫଲାଇନ୍ ଘିନିଛେଁ ଆଉ ଫେରିବାଲାନୁ। ତ କେନ୍ତା ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣାବେ ଏଇ ବେଡ଼ସିଟ୍। ଆଗରୁ କିନି ମୋତେ ସବୁବେଲେ କିନି ଡାର୍କ କଲର୍ ଉପରେ କିନି ବେଡ଼ସିଟ୍ ମାନେ ଭଲ ଲାଗୁଥିଲା, ଯେନ୍ତା କି ବ୍ଲୁ, ରେଡ଼୍, ଏନ୍ତା କଲର୍ ମାନେ ମୋତେ ବହୁତ ପସନ୍ଦ ଲାଗୁଥିଲା। ମୁଇଁ ସେନ୍ତା ମଝିରେ କିନି ବହୁତ ବେଡ଼ସିଟ୍ ୟୁଜ୍ କରୁଥିଲି। ଆଉ ଯେତେବେଲେ ବି ଘିନିଲେ କିନି ସେନ୍ତା ବଡ଼ ବଡ଼ ଫୁଲ୍ ଥିବା ଆଉ ପୁରା ମାନେ ଡାର୍କ କଲର୍ ଉପରେ କିନି ମୋତେ ଭଲ ଲାଗୁଥିଲା ବେଡ଼ସିଟ୍ ଗୁଡ଼ାକ। ବାକି ଏବେ କାଁ ହେଲା କିନି ମୋତେ ଏନ୍ତା ମାନେ ହ୍ୱାଇଟ୍ ଉପରେ କିଛି ଯଦି ଲାଇଟ୍ ପ୍ରିଣ୍ଟ ମାନେ ଥିବା ବହୁତ ଭଲ ଲାଗୁଛି କାଁ ହେଲା ଯେ। ଆଉ ଏବେ କିନି ମୁଇଁ ପ୍ରାୟ ୟୁଜ୍ କରୁଛେ ଏନ୍ତା ହ୍ୱାଇଟ୍ କଲର୍ ବେଡ଼ସିଟ୍ ମାନେ। ଆଉ ଏ ତାର ଆଗରୁ ବି ଗୋଟେ ଯେନ୍ ପକେଇଥିଲି, ସେଟା ଅନଲାଇନ୍ ଅର୍ଡ଼ର କରିଥିଲି, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ତାର ରିଭ୍ୟୁ ବି ସେୟାର କରିଥିଲି। ଆଉ ଏଇଟା ଏନ୍ତା ଅଫଲାଇନ୍ ମୁଇଁ ଏଇଟା ଘରକେ ଯେନ୍ ଫେରିବାଲା ମାନେ ବୁଲେଇ ନି ଆନସନ୍, ତାକନୁ ଏଇଟା ଘିନିଥିଲି ବେଡ଼ସିଟ୍ଟା। ତ ଆଜି ଏଇଟା ଫିର୍ ନୂଆ କରି ଗୋଟେ କାଢ଼ିଛେ। ତ ଏଇ ଦୁଇଟାକ ନେବେ ଏଇଟା ୟୁଜ୍ ହେବା। ଆଉ ଘରେ ସବୁବେଲେ 2 ଦିନ 3 ଦିନ ଲେଖା ଟିକେ ଟିକେ ନି ଏଇଟା ବେଡ଼ସିଟ୍ ଚେଞ୍ଜ କଲେ କିନି ନି ହେବାର, କାଁ ବେଲେ କିନି ଜଲ୍ଦି ଜଲ୍ଦି ଟିକେ ମଇଳା ହେଇଯାଉଛି। ବାବୁ ବି ଛୋଟ ଅଛି, ତ ତା ଲାଗି ବି କିନି ଟିକେ 2 ଦିନ 3 ଦିନ ଆମକୁ ଚେଞ୍ଜ କରିବାକୁ ପଡ଼ୁଛି ବେଡ଼ସିଟ୍। ଆଉ ଆପଣମାନେ ବୋଲୁଥିବେ କି ଛୋଟ ଛୁଆଟେ ଅଛି ତାଙ୍କ ଘରେ, ଆଉ କାଁ ହେଲା ଯେ ଏନ୍ତା ହ୍ୱାଇଟ୍ କଲର୍ ବେଡ଼ସିଟ୍ ମାନେ ଏମାନେ ୟୁଜ୍ କରୁଛି ବୋଲୁଥିବେ। ବାକି କାଁ କରିବେ, ମୋର ଗୋଟେ ଇଚ୍ଛା ହେଇଯାଉଛି କେନ୍ତା ହ୍ୱାଇଟ୍ କଲର୍ ଉପରେ ମୋତେ ବହୁତ ଭଲ ଲାଗୁଛି ଏବେ। ଆଉ ଲାଇଟ୍ କିନି ରହବା ଲାଗି ଭଲ ଲାଗୁଛି। ବେଶୀ କିଛି ଡାର୍କ କଲର୍ ଉପରେ ମୋତେ ଟିକେ ଭଲ ନି ଲାଗ୍ବାନ ଏବେ। ତ ସେଥିଲାଗି ମୁଇଁ ଟିକେ ଏଇଟା ଲାଇଟ୍ କରି ବେଡ଼୍କେ ପକଉଛେଁ ଆଉ ହ୍ୱାଇଟ୍ କଲର୍ ଉପରେ ଟିକେ ବେଶୀ ବେଡ଼୍ରେ ବେଡ଼ସିଟ୍ ପାତି ପକଉଛେଁ। ଆଉ ଛୁଆ ତ ବଡ଼ ହେଲା ବେଳକେ ଯେନ୍ତା କଲେ ବହୁତ ଟାଇମ୍ ଲାଗ୍ବା, ଛୁଆକେ ମୁଇଁ ୱେଟ୍ କଲେ ନି ହୁଏ। ତ ଫାଇନାଲି ଆପଣମାନଙ୍କୁ କେନ୍ତା ଲାଗଲା ଆମର ବେଡ଼ସିଟ୍, ନୂଆ ବେଡ଼ସିଟ୍, ଗୋଟେ କମେଣ୍ଟ କରିକି ଜଣାବେ। ଆଉ ଚାଲୁନ୍ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରସନ୍। ନୂଆ ବେଡ଼ସିଟ୍ଟା ଚେଞ୍ଜ ହେଇଗଲା। ଆଉ ମୋତେ ଖାଲି ଏବେ କିନି ବ୍ଲାକ୍, ହ୍ୱାଇଟ୍, ରେଡ଼୍ ଏନ୍ତା ଉପରେ ଏକା ମାନେ ପସନ୍ଦ ଲାଗୁଛି, ମାନେ ପୁରା ହ୍ୱାଇଟ୍ ବେଡ଼ସିଟ୍ଟା କିଛିଟା ପ୍ରିଣ୍ଟ ଥିବା ଭଲ ଲାଗୁଛି। ତ ଆପଣମାନଙ୍କୁ କେନ୍ତା ଲାଗୁଛି ମୋର ବେଡ଼ସିଟ୍ କମେଣ୍ଟ କରିକି ଜଣାବେ। ତ ଫାଇନାଲି ଫ୍ରେଣ୍ଡ, ଆଉ ଏଇଟା ହେରକା ହେଇଗଲାନ ଇଭିନିଂ ଟାଇମ୍। ଆଉ ଦେଖିପାରୁଥିବେ କେନ୍ତା ବର୍ଷା ଯେ ବହୁତ ଜୋର, ମାନେ ଝୋ ଝୋ ବର୍ଷୁଛେ ଆମର ଏଇନେ। ଆଉ ଧୁକା ପବନ ସହିତ ପୁରା ଥଣ୍ଡା ପବନ ମାରୁଛେ ଆଉ ବହୁତ ଜୋରରେ ବର୍ଷୁଛେ ଫ୍ରେଣ୍ଡ। କାଣା କହେମି ଆପଣମାନଙ୍କୁ, ଦେଖିକି ଜାଣିପାରୁଥିବେ କେନ୍ତା ବର୍ଷା ହଉଛି ଯେ। ଆଉ ଆମେ ସକାଳ ବେଲି ଗାଁନୁ ପଲେଇ ଆସିଲୁନ। ଆଉ ସେନେ ରହିଥିଲେ କିନି ଗାଁରେ ମା ପତୁଆ ବରା ସବୁ ବନେଇଦେମି ବୋଲୁଥିଲେ। ଆମେ ତାଲମଡ଼ି ନି ବାହାର କରିଥିଲୁ ଗାଁ, ମୁଇଁ ସେ ତାଲମଡ଼ି ଟିକେ ବାକି ଧରିକି ପଲେଇ ଆସିଛେଁ। ଆଉ ଚାଲୁନ୍, ବଢ଼ିଆ ବତର ଅଛେ, ହେକା ତାଲ ବରା ବନାମା। ଆଉ ଏଇ ତାଲ ବରା ନେଇକି ଆମେ 4 ବର୍ଷ ପରେ ପାଟିରେ ଲାଗ୍ବା। ତ କେନ୍ତା ବନୁଛେ ଆଉ କେନ୍ତା ଟେଷ୍ଟ ହଉଛେ କାଣା, ମୁଇଁ ସମସ୍ତଙ୍କୁ କରିକି ଖୁଆମି ବି, ଆଉ ସମସ୍ତେ କାଣା କହୁଛନ୍ ବି ଶୁଣମା। ଆଉ ପାଗଟା ତ ମସ୍ତ କରିଛେ। ତ ଚାଲୁନ୍ ବନାମା ତାଲ ବରା ଆଉ ଏନ୍ଜୟ କର୍ମା। ଏନ୍ତା ଥଣ୍ଡା ଥଣ୍ଡା ପାଗରେ ନିକେ ତାଲ ବରାଟା ମଜା ଲାଗ୍ବା। ଆଉ ପତୁଆ ବି ମା ଯଦି କରିକରି ପଠାବେ ବେଲେ କିନି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ବି କର୍ମି। ଆଉ ମା କହିଛନ୍ ବି ମୁଇଁ ବନେଇକିରି ପଠେଇଦେମି ବିରି ମା, ଆଉ ଅଧା ମଡ଼ି ନେଇଯାଇଥା, ତୁଇ ଯାଣା କାଣା ବନାବୁ ବନାବୁ ବୋଇଲେ। ଆଉ ମୁଇଁ କିଛି କାମ୍ ଅଛି ବୋଇଲି, ତ ସେଥିର୍ଲାଗି ମୁଇଁ ପଲେଇ ଆସିଲି ଗାଁନୁ। ଆଉ ନି ରହି ଏଇଥର, ଆଉ ଖାଲି ଗଲୁ ଟିକେ ବୁଲାବୁଲି କଲୁ, ଦିନଟେ ଜଷ୍ଟ ରହିଲୁ, ଆଉ ଆଜି ଆମେ ପଲେଇ ସାରିଲୁନ। ତ ଦେଖିପାରୁଥିବେ କେତେ ବର୍ଷା, ଥଣ୍ଡା ଥଣ୍ଡା ପବନ। ଆଉ ଯିମା ଏବେ କିଚେନ୍କେ। ସାମ୍ନା ସାଇଡ଼୍ ବି ମୁଇଁ ଦେଖଉଛେ ଆପଣମାନଙ୍କୁ କେନ୍ତା ବର୍ଷା ହଉଛି ଦେଖିବେ। ଇନୁ ଏଇଟା ଆପଣମାନେ ଦେଖିପାରୁଥିବେ, ଦେଖୁନ୍ କେନ୍ତା ଧୁକା ଧୁନ୍ଦି ବର୍ଷା ହଉଛି ଯେ। ଆଉ ସାମ୍ନା ଟାୟାର ନି ଖୋଲାନ ଫ୍ରେଣ୍ଡ, ସାମ୍ନା ଟାୟାର ଖୋଲିଲି ବେଲେ କିନି ଘର ଭିତରକେ ସବୁ ପାଏନ୍ ପିଟବା।
ଆମର୍ ଘର୍ ଏନ୍ତା ପୂର୍ବ ଆଉ ପଶ୍ଚିମ ମୁହାଁ ହେଇକିରି ଅଛେ କିନି, ପୂର୍ବ ସାଇଡ଼୍ରୁ କିନି ବର୍ଷା ହଉଛେ ଆଜି। ତ ପୂର୍ବ ଆଡ଼ୁ ଧୁକା ଧୁନ୍ଦି ବି ହଉଛେ। ତ ସବୁ ପବନ ମାଡ଼େ କିନି ସବୁ ଧୁକା ବର୍ଷା ସବୁ ଘର୍ ଭିତରକେ ଢୁକବା। ସେଥିର ଲାଗି ମୁଇଁ କବାଟ ଝରକା ନି ଖୁଲାନ। ବହୁତ ଜୋର ଧୁକା ହଉଛେ ଇନୁ, ଜାନିପାରୁଥିବେ ଆପଣମାନେ। ଆଉ ଇଆଡ଼ୁ ଆପଣମାନେ ଦେଖିଦଉନ୍ କେନ୍ତା ଧୁକା ବର୍ଷା ହଉଛେ, ଆବାଜ ବି ହଉଥିବା, ଆପଣମାନେ ଜାନି ବି ପାରୁଥିବେ। ପୁରା ବହୁତ ଜୋର ଆବାଜ ବି ହଉଛେ ଧୁକା ଧୁନ୍ଦିର ମାଡ଼େ। ଆଉ ଚାଲୁନ୍ ବନାମା ଏବେ ତାଲ୍ ବରା। ଆଉ ଆଜ୍ଞା ସୁନି ଘରେ କେହି ବି ନିନ, ଆମେ ଦୁଇ ମା ପୁଅ ଏକଲା ଅଛୁ। ଇଆଡ଼େ ବେଟ୍ ପାଇ କରିଛେ, ଦେଖିପାରୁଥିବେ, ଆଉ ଇଆଡ଼େ ବେଟାକେ ପାଇ କରିଛେ। ଦୁଇ ମା ପୁଅ ଏବେ ଏଇଟା ଘରେ ଖାଲି ଅଛୁ, ହସି ବି ଦଉଛନ୍, ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ, ଆଉ ଏଇଟା ହଉଛି ତାଳ ମଣ୍ଡି। ଆଉ ମୁଇଁ ତାଲ ମଣ୍ଡି ନେଇଥିଲି ଗାଁ ଘରୁ, ଗାଁନୁ ଏଇଟା ମୁଇଁ ଫ୍ରିଜରେ ରଖିଦେଇଥିଲି। ଏବେ ଏଇଟା ମୁଁ ବନେଇ 10-15 ମିନିଟ୍ ହେଲାନ କାଢ଼ି ଦେଇଛେ। ଏଇଟା ଟିକେ ଥଣ୍ଡା କମିଗଲାନ ବି। ଏବେ ଆମେ ଟିକେ ନେଇକି ବାହାର କରିଦେମା। ଆଉ ଏ କଂସାରେ ଆକ୍ଚୁଆଲି ମୁଇଁ ଏଇଟା ଅଟା ଚଟକିଥିଲି, ତ ଲାଗିଛି ଟିକେ ଟିକେ ବି, ଆପଣମାନେ ନେଇ ଭାବି କାଣା ଲାଗିଛି ବୋଲି। ଆଉ ଏଥିରେ ଏକା ବନେଇଦେମି, ଏକଲା ଅଛେ, ଆଉ ଫେନ୍ କେତେ ମଜା ହସା କରିମି, ଫେନ୍ ଲଟକା ପଟକା ସବୁ ସାମାନ ଗୁଡ଼ିକ କିନି ମୁଇଁ ଏଇଟା ଏତିକି କାଢ଼ି ନଉଛେ। ଆଉ ଏତ୍କିର ବରା ବନାମି। ଆଉ ଏଇଟା ଯେନ୍ଟା ରହିଲା କି ମୁଇଁ ତାଲ୍ ପତୁଆ ବନାମି। ଆଉ ବହୁତ ବର୍ଷ ପରେ ତାଲ୍ ମିଲିଛେ, ତ ସେଥିରେ ଭେରାଇଟି ଅଫ୍ ପାରମି ବନାମି ଆଉ ଆପଣମାନଙ୍କ ସାଙ୍ଗେ ସେୟାର ବି କରମି। ତ ଦେଖିବେ, ଏଇଟା ଆଜି ମୁଇଁ ବନଉଛେ ତାଲ୍ ବରା ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆକ୍ଚୁଆଲି ତାଲ୍ ବରା ବନାଲା ବେଲକେ ଯେନ୍ ସ୍ମେଲ୍ ଆସେ ଘରେ ନେଇ କହୁନ। ଆପଣମାନେ ଯଦି ପାଉଛନ୍ ବନଉନ୍, ଜାନିପାରବେ। ଆଉ ଯଦି ବି ନେଇ ପାଉଛନ୍, ଭିଡ଼ିଓ ଦେଖିକରି ଖୁସି ହେଇଯାଉନ୍। କାଁ ଦେଖବାର୍କେ ବି ବହୁତ ସୁନ୍ଦର ଲାଗ୍ସି। ଆଉ କଲରଫୁଲ୍ ବରା ବନବା ହେଲକା ରେଡ଼୍ ରେଡ଼୍ ଦିଶୁଛି ପୁରା ତାଲ୍ ବରାଟା। ତ ଦେଖୁଛେ ମୁଇଁ ଆପଣମାନଙ୍କୁ ବନେଇ ବନେଇ, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଦେଖୁନ୍, ମୁଇଁ ଇଆଡ଼େ ଏଇଟା ତାଲ୍ ମଣ୍ଡି ପହଲା ମୁଇଁ କିନି ଏଇଟା କାଢ଼ିଦେଲି। ଆଉ ଇଆଡ଼େ କଡ଼େଇରେ ତେଲ ବସେଇ ବି ଦେଲିନ, ଆଉ ଗରମ ହେଇ ବସଲାନ। ଏବେ ତାର ପାକ୍ କର୍ମା। ଆଉ ଏଇଟାକେ କିନି ମୁଇଁ ଏବେ ଫ୍ରିଜ୍ରେ ଭରି ଦେଇଥିସି ବାକିଟାକେ। ଆଉ ଗାଁରୁ କିନି ମୁଇଁ ଚାଉଳ ଚୁନା ବି ମାନେ ଧରିକିରି ପଲେଇ ଆସିଛେଁ। ବାବା ପିସେଇ ଆଣିଥିଲେ, ତ ନେଇଯା, କାଁ କର୍ମା, ତୁଇ ଅଧା ନେଉଛୁ ବୋଲେ ନେଇଯା ଚାଉଳ ଚୁନା ବି ବୋଇଲେ। ତ ମା ଭରିଦେଲି, ଏଇଟା ଧରିକି ପଲେଇ ଆସିଛେଁ ଚାଉଳ ଚୁନା ବି। ତ ଏଇଟା ଦେଖିପାରୁଥିବେ, ଗାଁରୁ ମା ଏଇଟା ଚାଉଳ ଚୁନା ବି ଦେଇଥିଲେ। ତ ବହୁତ ବଢ଼ିଆ କରି ବାବା ପିସେଇ ଆଣିଥିଲେ ପୁରା। ତ ଏବେ ଏଥିରେ ଆମେ ଦେଇଦେମା ତାଲ ମଣ୍ଡିରେ, ମାନେ ଯେତେ ଲାଗବାର୍ କଥା। ଆଉ ବରା ଯେନ୍ତା ଛାନି ହେବା ସେନ୍ତା ପ୍ରକାର ଆମେ ନେମି ଚାଉଳ ଗୁଣ୍ଡ, ଚୁନା ଆମେ ଏଇଟା ବୋଲସୁଁ ଆକ୍ଚୁଆଲି ଆମ ସମ୍ବଲପୁରୀ ଭାଷାରେ ଏଇଟା କିନି ଚୁନା। ଆଉ ଆଗରୁ କିନି ଢେଙ୍କିରେ କୁଟି କୁଟି ଚୁନାକେ କିନି ବାହାର କରୁଥିଲି, ବାକି ଏବେ ମେସିନ୍ରେ ପିସେଇ ଆନବାର୍ ହଉଛି। ଆର୍ କେନେ ଢେଙ୍କି କୁଟୁଛନ୍ କି? ଆଉ ଏଥିରେ ପାଣି ଲାଗ୍ବା କି ନି ଦେଖମି ଆଗୁ, ଯେତେ ଟାଇମ୍ ଲାଗୁଛି, ମାନେ ଏନ୍ତା ୟାକୁ ବରାର କନସିଷ୍ଟେନ୍ସି କି ଆଉଛେ କେନ୍ତି ଦେଖ୍ସି। ନି ଆଇଲେ ପାଣି ଦେମି। ଚାଉଳ ଚୁନା ଆଗୁ ଦେଇଛେ ମଣ୍ଡରେ, ଦେଖୁ। ଟିକେ ଟିକେ ଦିଆ ପଡ଼ବା ବୋଧେ ପାଣି ଫେନ୍, ଟିକେ ଟିକେ ଦେମା ଜଷ୍ଟ। ଆଉ ଏଥିରେ କିନି ମୁଇଁ ଗୁଡ଼ ଅଲରେଡ଼ି ପଡ଼ିଛି ବି ସେନା, ଯେତେବେଳେ ଚୁନା ଏବେ ଏଥିରେ ଦେଖୁନ୍, ଆମେ ଟିକେ ଟିକେ ପାଣି ଦେଇକିରି ବରା ଯେନ୍ତା ବନାସନ୍ ସେନ୍ତା କନସିଷ୍ଟେନ୍ସିକେ ଧରି ଆନମି। ତାପରେ ନେକ୍ସଟ ଏଥିରେ ଆମେ ଫ୍ଲେଭର ଲାଗି, ମିଠାର ଲାଗି କାଣା ପକଉଛେଁ, କାଣା ବି ସେୟାର କରୁଛେଁ, ଦେଖୁଥାଉନ୍। ଆଉ ଦେଖୁନ୍, ଏଇଟା ମୁଇଁ ପାଣି ଗୁଡ଼ ଏଇଟା ଥିଲା ମୋର୍ ପାଖେ, ତ କିଛି ପାଣି ଗୁଡ଼ ଏଇଟା ମୁଇଁ ଦେଇ ଦଉଛେଁ ଟେଷ୍ଟର ଲାଗି, ମିଠାର ଲାଗି। ତାଲ୍ ତ ହେନ୍ତିରେ ବି ମିଠା ଥିସି। ଆଉ ଆପଣମାନେ ଶୁଣିଛନ୍ କି ମୁଇଁ କହିପାରେ, ତାଲ୍ରୁ ବି ଗୁଡ଼ ବନାସନ୍ ବୋଲି ଜାଣିଛେଁ ଆମେ। ତାଲ୍ ଗୁଡ଼, ତାଲ୍ ଗୁଡ଼ ବୋଲୁଥିସନ୍, ତ ସତେ କି ମିଛେ ଯେ ଯେନ୍ମାନେ ଜାଣିଛନ୍ ତାଲ୍ରୁ ବି ଗୁଡ଼ ହେସି କାଣା, ମୋତେ କମେଣ୍ଟ କରିକି ଜଣାବେ। ଆଉ ମୁଇଁ ଏଇଟା କିନି ପାଣି ଗୁଡ଼ ଟିକେ ମନେ ଥିଲା ଏବେ, ତ ପାଣି ଗୁଡ଼ ଟିକେ ଏଇଟା ମୁଇଁ ୟୁଜ୍ କଲି। ଆଉ କିଛି ମାନେ ଚିନି ବି ଟିକେ ଆଡ଼୍ କରମି। ଆଉ ଏଇଟା ବଢ଼ିଆ ଲାଲ କଲର୍ ଦିଶା ବୋଲିକିନି ଅଧା ମୁଇଁ ଏଇଟା ଟିକେ ବାଗି ମିଠା ଲାଗ୍ବା ବୋଲିକିରି ଆଉ ତାର୍ କଲର୍ ଲାଗି କିନି ମୁଇଁ ଟିକେ ପାଣି ଗୁଡ଼ ଦେଇଦେଲି। ଏବେ ଟିକେ ଏଥିରେ ମୁଇଁ ଚିନି ବି ଆଡ଼୍ କରମି। ଆଉ ଟିକେ ମିଠା ଲାଗଲେ କିନି ଭଲ୍ ଲାଗ୍ସି ତାଲ୍ ବରାଟା, ତ ମୁଇଁ ଟିକେ ଚିନି ଦେଇଦେମି। ଆଉ ଏଇଟାକେ କିନି ଭଲ ଭାବରେ ଟିକେ ଏନ୍ତା କରି ସାନି ନେମି। ଚିନି ଟିକେ ଦେଇଦେଲା କିନି ଆଉ ଟିକେ ପାଣି ଫଟକେ, କାହିଁକି ମୁଇଁ ଟିକେ କମ୍ ପାଣି ଦେଇଛେଁ। ବରାର କନସିଷ୍ଟେନ୍ସି କେନ୍ତା ରଖୁଛେଁ ଆପଣମାନେ ଦେଖୁଥିବେ। ଆଉ ଟିକେ ସ୍ୱାଦ ଅନୁସାରେ ଏଥିରେ ଦେମି ମୁଇଁ ଲୁଣ। ତ ଏବେ ଏଥିରେ ମୁଇଁ ଦେଇଦେମି ସ୍ୱାଦ ଅନୁସାରେ ଲୁଣ। ଆଉ ଲୁଣ ନି ଦେଲେ କିନି ଖାଦ୍ୟଟା ପୁରା ଅଧୁରା। ତମେ ଯେତେ ବି ମିଠା ବନାଅ କିନି ସେ ମିଠା ହିଁ ନି ଲାଗେ। ତ ଲୁଣ ଟିକେ ଦେଇଦେଲେ ମିଠା ଅଂଶଟାକେ ବି ବଢ଼ିବା ଆଉ ଟେଷ୍ଟ ବି ବଢ଼ବା ଖାଦ୍ୟର। ତ ଆମେ ଏବେ ଏଟାକେ ଭଲ ଭାବରେ କିନି ପୁରା ଭଲ ଭାବରେ ମିକ୍ସ କରିନେସି, ଯେନ୍ତାକି ଚିନି ମାନେ ବି ସବୁ ମେଲ୍ଟ ହେଇଯିବା, ପାଣି ଫଟକେଇକି ମାନେ ବରାର କନସିଷ୍ଟେନ୍ସିକେ ପଲେଇ ଆସ୍ବା। ତ ଏବେ ଏଥିରେ ଆଉ ଗୋଟେ ଜିନିଷ ମୁଇଁ ଆଡ଼୍ କର୍ମି। ଏଥିରେ ମୁଇଁ ଟିକେ ବାଗିର ଆର୍ ଖାଇବାର ସୋଡ଼ା ଟିକେ ଦେଇଦେମି, ଯେନ୍ତାକି ବରାଟା ପୁରା ଫୁଲବା ବଢ଼ିଆସେ। ଆଉ ପାଣି ଆଉ ଟିକେ ତାର ଉପରେ ଆମେ ଦେଇକିରି ଭଲ ଭାବରେ ଫେଣ୍ଟି ଦେମି। ଦେଖୁନ୍, ବରାର କନସିଷ୍ଟେନ୍ସିକେ ପଲେଇ ଆସି ବଏଲାନ। ଟିକେ ବେଲେ ବନେଇବେଲେ ଟିକେ ଏଇଟା କେନ୍ତା ଫେଣ୍ଟବାର୍ ପଡ଼ବା, କାରଣ ବେଲେ ଚିନି ଦେଇଛେଁ ବି ନା, ଚିନିଟା ଟିକେ ଭଲ ଭାବରେ ମେଲ୍ଟ ନି ହେବାର୍ ତକ୍ କିନି ବରା ଛାନଲେ ବି ଭଲ୍ ନି, ମାନେ ଚିନିଟା ଗୋଟା ଗୋଟା ରହିବା ଭିତରେ ଆଉ ପଛେ ସେଟା ମେଲ୍ଟ ହଉଥିସି। କଲର୍ଟା ଆକ୍ଚୁଆଲି କେନ୍ତା ଦେଖାଯାଉଛି ଦେଖିପାରୁଥିବେ, ପୁରା ୟେଲୋ ୟେଲୋ କଲର୍ ବେଟର୍। ତ ଫାଇନାଲି ଆଉ ବରାର କନସିଷ୍ଟେନ୍ସିକେ ପଲେଇ ଆଇଲାନ। ଆଉ ବରାଟା, ତାଲ ବରାଟା କେତେ ସୁନ୍ଦର ବି ଦିଶୁଛି ଦେଖିପାରୁଥିବେ। ଏଇଟା ଆମେ ଫାର୍ଷ୍ଟ ବରାଟା ବନେଇଦେଲିନ, ଏଇଟା ଅଗ୍ନିଦେବତାଙ୍କୁ ଦେଇଦେମା। ଏବେ ନେକ୍ସଟ ବନାମା ଆମର ଲାଗି। ତ ଚାଲୁନ୍ ପକାବା ଷ୍ଟାର୍ଟ କର୍ମା। ଆଉ କନସିଷ୍ଟେନ୍ସିଟା କେନ୍ତା ଅଛି ଦେଖି ଟିକେ ତ ଇଆଡ଼େ।
ତ ଦେଖିପାରୁଥିବେ କନସିଷ୍ଟେନ୍ସି କେନ୍ତା ଅଛି ଯେ, ବେଶୀ ପାଣି ନି କି ବେଶୀ ମୋଟା ନି, ମାନେ ଠିକ୍ ବରା ଯେନ୍ତା ଗୋଲ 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 ହେବା। ଏବେ ଆମେ ବନାମା ତାର ବରା ଗୋଲ ଗୋଲ। ଆଉ ତାଲ ବରାଟା ଆକ୍ଚୁଆଲି କିନି ଯେତେ ଗୋଲ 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 କରି ଛାଣିବେ କିନି, ସେତେ ବଢ଼ିଆ ମସ୍ତ ଲାଗ୍ସି ଆଉ ଦେଖବାର୍ ବି ସୁନ୍ଦର, ଖାଇବାର୍ ଲାଗି ବି ଟେଷ୍ଟି। ବହୁତ ବର୍ଷ ପରେ, କି 4 ବର୍ଷ ପରେ କି 5 ବର୍ଷ ପରେ ମୁଇଁ ଏଇଟା ତାଲ ବରା ବନଉଛେଁ। ଆଗରୁ ମା ବନଉଥିଲେ ଘରେ, ମୁଇଁ ଏଇନା କେବେ ବି ବଲାଙ୍ଗୀରରେ ନି ବନେଇଥି। ବିହା ହେଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ। ମା'ଙ୍କରନୁ ଶିଖିଛେଁ। ଦେଖମା କେନ୍ତା ବନୁଛି କାଣା ଯେ। ଦେଖିପାରୁଥିବେ, ଆଉ କଲର୍ ବରାର ବହୁତ ହି ବଢ଼ିଆ କଲର୍ ଆଇସି। ଆଉ ଏଇନା କିନି ଲାଇଟ୍ର ଟିକେ କମି ରହୁଛି, ସେଥିର ଲାଗି ଟିକେ ଭଲ୍ କଲର୍ ଦେଖାଯାଉଥିବା କି ନାଇଁ କହି ନି ପାରେ, କିନ୍ତୁ ଦେଖିପାରୁଥିବେ ପୁରା ରେଡ଼୍ ରେଡ଼୍ ଆଉ ମସ୍ତ କଲର୍ ଅଛି ବରାର। ଆଉ ସ୍ମେଲ୍ ତ ଘର ଯେତେ ହଟିଗଲାନ ଫ୍ରେଣ୍ଡ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ପୁରା ରେଡ଼୍ ରେଡ଼୍ କଲର୍ର ବରା, ଆଉ କଲର୍ ତ ବଢ଼ିଆ ଆସିছে, ତାର ସାଙ୍ଗେ ସାଙ୍ଗେ ବାସ୍ନା ବି ହଟିଗଲାନ। ଆଉ ଖାଇବାର୍ ଲାଗି ଦେଲା ଯେନ୍ ପଚରାମି ମୁଇଁ କେନ୍ତା ଟେଷ୍ଟ ଅଛି କାଣା, ଆଜ୍ଞା ଆସିଲେ ଦେଖିବେ, କହିବେ ସେ ଖାଇକିରି। ଆଉ ସେତେବେଳେ ତକ୍ ମୁଇଁ ସବୁ ବରାକେ କିନି ବନେଇ ନେଇଥିସି, ରେଡ଼ି କରି ନେଇଥିସି ନ, ଆଉ ଫିର୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଦେଖିପାରୁଥିବେ କେନ୍ତା ଅଛି ବରାର କଲର୍। ଆଉ ତାଲ୍ ବରାଟା କିନି ଏନ୍ତା ଲାଲ୍ ଲାଲ୍ ଏକା ଦେଖାଯାଏସି ଆଉ ସୁନ୍ଦର ଥିସି। ତ ମୁଇଁ ସବୁ ରେଡ଼ି କରିନେସି ତାହେଲେ। ତ ସବୁ ଯେତେ ମୁଇଁ ରେଡ଼ି କରିନେସି ତାହେଲେ, ଆଉ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଏବେ ରେଡ଼ି ହେଇଯାଇଛି ଆମର ତାଳ ବରା, ଦେଖିପାରୁଥିବେ ବହୁତ ହି ବଢ଼ିଆ କଲର୍ ଆସିଛି। ଚାଲୁନ୍ ଏବେ ଆଜ୍ଞାକୁ ବାଢ଼ିକିରି ମୁଇଁ ଦଉଛେଁ। ଆଉ ତାଳ ବରାଟା ଟିକେ ଥଣ୍ଡା ହେଲା ଆକ୍ଚୁଆଲି ଖାଇବାର କଥା, ବାକି ଦେଖିପାରୁଥିବେ ତାର ଖରଖର ଆୱାଜ ଆଉ ବହୁତ ହି କ୍ରିସ୍ପି ବନିଛି ଆଉ ଭିତରେ ବି ବଢ଼ିଆ ସିଝିଛି। ଦେଖୁନ୍ କେନ୍ତା ବନିଛି, ଦେଖୁନ୍ ମସ୍ତ ପୁରା ବନିଛି। ଖାଇଲେ କୁଡ଼କୁଡ଼ କରବା, ଭିତରେ ପୁରା ସଫ୍ଟ ଆଉ ବାହାର କୁଡ଼ୁମୁଡ଼ୁ। ତ ଆଜ୍ଞା ବି ଆଇଲେନ, ଚାଲୁନ୍ ଦେମା ଆଜ୍ଞାକୁ। ଚାଲୁନ୍ ମୁଇଁ ନଉଛେଁ ଏଇଟା ବାଢ଼ିକିରି ଆଉ ଆଜ୍ଞାକୁ ଟେଷ୍ଟ କରାମା। ଆଉ ସେ କେତେ ବର୍ଷ ପରେ ଖାଉଛନ୍ ଏଇଟା ପଚାରିକି ବୁଝମା ବି। ଆଉ ତାର୍ ସାଙ୍ଗେ ଆଜିର ଆଉ ଗୋଟେ ସ୍ପେଶାଲ୍ ବନିଛି, ମାନେ ନାନ୍, ଯେନ୍ଟାକି ଦେଖିପାରୁଥିବେ, ଆଉ ବଟର୍ ନାନ୍ ବନିଛି ଆଉ ଗାର୍ଲିକ୍ ବଟର୍ ନାନ୍। ଆଉ ଏଇଟା ମାନେ ଲସୁନ୍ ପୁରା କରିକି ଦେଇକିରି ବହୁତ ବଢ଼ିଆ ଟେଷ୍ଟି କରି ବନା ହେଇଛି। ତ ଚାଲ ଆଜ୍ଞାକୁ ଏଇଟା ମୁଇଁ ଦଉଛେଁ ଖାଇବାର୍କେ। ଆଉ ଏ ତାର୍ ସାଙ୍ଗେ କପ୍ଟେ ଲାଲି ଚା ଆଜ୍ଞା ମାଗବେ। ମୁଇଁ ଖାଇ ଖାଇ ବାଢ଼ୁଛେଁ, ଆକ୍ଚୁଆଲି ଟେଷ୍ଟ ଏତେ ବଢ଼ିଆ ସେ ରହିନି ପାରେ, ସିନି ଆଇଲାନ କିଚେନ୍କେ। ଆଉ
ଆକ୍ଚୁଆଲି ମୁଇଁ ବି ଟେଷ୍ଟ କରିଦେଇଛେଁ ଗୋଟେ, ରହି ନି ହେଲା ବାସ୍ନାରେ। ବାକି ଫିର୍ ବି ରିଭ୍ୟୁ ଗୋଟେ ଦେଇଦେମା ଆପଣମାନଙ୍କର ଲାଗି। ଏତେ ଟେଷ୍ଟି ହେଇଛେ, ଯେନ୍ମାନେ ଗାଁ ଲୋକମାନେ ତ ବୁଝି ପାରୁଥିବେ, ଆଉ ଯେନ୍ମାନେ
ଖାଇଲେ ବି କେନ୍ତା କ୍ରିସ୍ପି ଅଛି ଦେଖ, ଦେଖ।
ପୁରା ଏକ ନମ୍ବର ବନିଛେ ପୁରା। ହଁ, ଥରେ ହେନ୍ତା କରି ଦେଇ ଦେଇଛନ୍, ପ୍ରୋସେସ୍ ପୁରା ଦେଇଛ କେଁ? ପୁରା ବନଉନ୍, ପୁରା ଟିକେ ବି ମିସ୍ ନି କରୁନ୍। ଭିଡ଼ିଓ ସ୍କିପ୍ ମାରିକିନା କହିଲେ ବୋଲେ ଆମକେ ଦୋଷ ନି ଦେବେ ରେ ବାବୁ। ବହୁତ ବଢ଼ିଆ ବନେଇଛେ। ଆଉ ତାର ଗୋଟେ ଟେଷ୍ଟ ନା ପୁରା ମାନେ ପୁରା ୟୁନିକ୍, ଏନ୍ତା ଜିନିଷ ମିଲେ ଏକା ନି। ନାଇଁ, ତାର ଫ୍ଲେଭର ଆପଣମାନେ କେନେ ମାନେ ସେ ଏସେନ୍ସ ମାନେ ଯେନ୍ ମିଲସି, ମିଲବା ନି ମିଲେ। ଏଟା ପୁରା ଯେନ୍ ମାନେ ଗାଁରୁ ଏକା ଆନି ପାରବେ, ସେମାନେ ଏକା ଖାଇ ପାରବେ। ପରିଶ୍ରମ ଦରକାର ରେ ବାବୁ। ଦିଦି ବହୁତ ପରିଶ୍ରମ କରିଥିଲେ ବୋଲି ଆମେ ଖାଉଛୁ। ତ thank you ଦିଦି।
Welcome. Test କେନ୍ତା ଅଛି? ଭଲସେ ଆର୍ ଥରେ କହିଦେ।
କାଣା କହେମି, ୱାର୍ଡ ନି ମିଲବା। ମାନେ ଗାଁ ଲୋକ ଜାନି ପାରୁଛନ୍ ମୁଇଁ କାଣା କହବାର୍ ଲାଗି ଚାହୁଁଛେଁ। ଯେନ୍ ମାନେ
ଯେନ୍ ଖାଇଛନ୍, ଗାଁ ଲୋକ ନାଇଁ, ଯେନ୍ ମାନେ ଖାଇଛନ୍।
ଗାଁ ଲୋକ ମାନେ ଏକା ଏଇଟା ବେଶୀ ଖାଇ ପାରବେ। କାଣା
ନାଇଁ, ଟାଉନର ଲୋକ ବି ମିଲୁଛି, ଟାଉନରେ ଘିନି ଆନିକିରି ମଣ୍ଡ ଯଦି ବନାବେ।
ପାତଲାଟା ନି ମିଲେ ରେ ବାବୁ।
ନାଇଁ, ନାଇଁ, ତାଲମଡ଼ି ମିଲୁଛି ଏକ୍ସଟ୍ରା। ତାଲମଡ଼ି ମିଲସି ରେ।
ୱାଓ, ୱାଓ, ୱାଓ। ମୁଇଁ ତ ବହୁତ ବର୍ଷ ପରେ ଖାଇଲି, 4-5 ବର୍ଷ ପରେ। ଭଲ ଲାଗଲା ବାକି ମତେ ବହୁତ ଭଲ
4-5 ବର୍ଷ ପରେ? ମୁଇଁ ତ ଅଧିକା ଆଗରୁ ଖାଇଥିବୁ କାଁ ବୋଲୁଥିଲି। 4-5 ବର୍ଷ କେନ୍ତା ରେ? ମୁଇଁ ଜାନବାର୍ 4-5 ବର୍ଷ।
ରହିଲା ପରେ ନି ଖାଇବା ତାଲି, ମାନେ 10 ବର୍ଷ।
ତୋର 10 ବର୍ଷ ହେଇଗଲାନ ତୁଇ ନି ଖାଇବା। ମୁଇଁ ବାକି ମଝିରେ ଏକା ଖାଇଥିଲି, ମୋର୍ 4-5 ବର୍ଷ ପରେ ଫିର୍ ଏଇଟା ମୁଇଁ ଖାଇମି। ଆଉ ଆଜ୍ଞା କେତେ ବର୍ଷ ପରେ ଖାଉଛନ୍ କାଁ? ତୋର ଜୋଇଁକେ ଟିକେ ଯା ତ ପଚରେ ଆବୁ। ଧର, କେତେ ବର୍ଷ ପରେ ଏଇଟା ଖାଇବ କାଇଁ ବୋଲବୁ, ମୁଇଁ ରେଡ଼ି କରିଛେଁ, ଇଆଡ଼େ ମୁଇଁ ବସେଇଛେଁ ରନ୍ଧା ବଢ଼ା। ତ ଏଇଟା ମୁଇଁ ଆଜ୍ଞାକୁ ପଠେଇ ଦଉଛେଁ, ଆପଣମାନେ ମୁଇଁ ଭିଡ଼ିଓରେ ଦେଖିନେମି ନ ଆଜ୍ଞାଙ୍କର ରିଆକ୍ସନ୍। ଆଉ ସୁନିତା ନେବା ଏବେ ନେଇକି ଯା, ମୁଇଁ ବନ୍ଦ କରସି।
ଟନ୍ ଟଣାନାନା, ଟଣାନାନା। ଦେଖମା ଏବେ ଗୋଇଁ ଖାଇକିନା କାଣା କହେବେ। ହେ ଦେ ଗୋଇଁ, ଧର। ଟେନ୍ ଟଣାନା। ହଁ, ତଳେ ବସବେ। ଜିଜୁ ବି ଆର୍ ଧୈର୍ଯ୍ୟ ଧରି ନି ପାରବାର୍ ନ। ଜାନି ପାରଲା ତ ଜିଜୁ କାଣା ଯେ? ମଡ଼ା ନୁହେଁ ଗୋ, ବରା। ତାହେଲେ ମଡ଼ା ବି ହେସି।
ମଡ଼ା, ପିଠା ସବୁ ହେସି।
ଟେଷ୍ଟ କେନ୍ତା ଅଛି କହ?
ଭଲ୍ ଅଛି।
ଭିଡ଼ିଓ ଆଙ୍ଗ ଦେଖିକିନା କହିଲେ କାଁ ହେବା କେଁ? ଲାଜ ହଉଛ କେଁ ମତେ? ହଉ ନି ହ ନା ସିନା ତମର ଶାଲି ଏ, ଶାଲି ନୁ ଏବେ ବୁହେନ୍ ବି ହେଇଗଲିନ। ଆଉ ଏଇଟା ମୁଇଁ ବନେଇ ମାନେ ବେଲିଥିଲି ମୁଇଁ, ଆଉ ଦିଦି ସେଇଟା କରିଦେଇଥିଲେ ସବୁ। କେନ୍ତା ହେଇଛେ? ହଁ, ଆମକୁ ଅନହେଲ୍ଦି ଜିନିଷ୍ ବେଶୀ ଭଲ୍ ଲାଗ୍ସି, ହେଟା ଆମେ ଜାନିଛୁଁ। ଆମର୍ ଘରେ ସବକରିର୍ ଘରେ ପଟେ ପଟେ ଥିସନ୍ ନ, ଯେନ୍ ମାନକେ ଅନହେଲ୍ଦି ଜିନିଷ୍ ବହୁତ ଭଲ୍ ଲାଗ୍ସି। ଘରେ ବନେଇଛୁ ଆମେ ହେଲ୍ଦି ୱେରେ, ଫିର୍ ବି ମଇଦା ରେ ବାବୁ, ଅନହେଲ୍ଦି। ଦିନେ ବେଲେ ଖାଇଲେ ସିନା ଚଲବା, ବାକି ଟୁଣର ସ୍ୱାଦ ଦେଖୁଛନ୍ କେଁ, ହାତ ନି ରହେ। ବାକି ଆମକୁ ତ ବହୁତ ବହୁତ ଭଲ୍ ଲାଗଲା। କେତେ ବର୍ଷ ପରେ ଖାଇଲ ଜିଜୁ?
5, 7, 10 ବରଷ।
5, 7 ଆଉ 10 ବେଲେ 10, 7, 17, 17ରେ 5 ମିଶିଲେ କେତେ କହୁନ୍? ମୋର୍ ଜିଜୁ ସେତେ ବରଷ ପରେ ନି ଖାଇବା। ଠିକ୍ ଅଛେ, ଠିକ୍ ଅଛେ। ହଁ, ଯାହା ବି ହଉ, ଆପଣମାନେ ବି ଘରେ ଖାଉନ୍ ଆରୁ କମେଣ୍ଟ କରିକିନା କହୁନ୍ କେନ୍ତା ଲାଗଲା।
ଏବେ ମୋର୍ ପାଲି, ମୁଇଁ ଖାଇସାରିଲିନ, ଅଧା ସୋର୍ କଲି, ବାକି ଆଉ ଟିକେ ଭିଡ଼ିଓ ବନାସି ଭାବଲି। ବହୁତ ହି ଟେଷ୍ଟ ଫ୍ରେଣ୍ଡ। ଉପର କୁଡ଼ମୁଡ଼, ଭିତର ସଫ୍ଟ ଲାଗୁଛି ନା। ତ ଠିକ୍ ଅଛେ ଫ୍ରେଣ୍ଡ, ଆଉ ତାଲ୍ ବରା ତ ଆମେ ଖାଇଲୁ ସମସ୍ତେ। ଆଉ ତ ଆଜି ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି ତାଲ୍ ବରା। ଆଉ ଆପଣମାନଙ୍କର ଏରିଆରେ ଆପଣମାନଙ୍କର ପାଖେ ଯଦି ମିଲୁଛେ ତାଲ୍, ତ ଘରକେ ତାଲ୍ ଆନୁନ୍। ଆଉ ଏତେ ପରିଶ୍ରମ ଟିକେ ଲାଗୁଛେ, କିନ୍ତୁ ବହୁତ ହି ଟେଷ୍ଟି ଜିନିଷଟେ। ଆପଣମାନେ ବନେଇକିରି ଆପଣମାନଙ୍କ ସପରିବାର ସାଙ୍ଗେ ଏନ୍ଜୟ କରୁନ୍। ଆଜିର ବ୍ଲଗ୍ଟାକେ ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ରେ ଫିର୍ କଥା ହେମା, ସେତେବେଳେ ତକ ବାଏ ବାଏ।